ବାଇଗଣ ଖାଇବାକୁ ଭଲ ଲାଗେ ନା, ଏହି ଉପାୟରେ ବନେଇଲେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ପ୍ରଥମେ ବାଇଗଣକୁ ମୁଁ ଭଲ ଭାବରେ ଏଠି ଧୋଇକି ଫାଳ କରିକି ମଝିରୁ ଟିକେ ଚିରା ଲଗେଇ ଦେଇଛି। ବାଇଗଣକୁ ଡେମ୍ଫିରୁ ଜମା ଅଲଗା କରିବାନି, ଡେମ୍ଫି ଲଗେଇକି ବାଇଗଣକୁ କାଟିବା। ତାପରେ ଗୋଟେ ଥାଳିକି ଆମେ ବାଇଗଣକୁ ସବୁ ବାହାର କରି ନେଇଯିବା। ବାଇଗଣର ଡେମ୍ଫି ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଡେମ୍ଫି ଟିକେ ମୋତେ ପସନ୍ଦ, ମୁଁ ଏଠି ଡେମ୍ଫି ରଖିଛି। ଏଠି ଦେଖନ୍ତୁ। ଏବେ ସେଥିରେ ଅଳ୍ପ ମସଲା ଦେବା। ଏଠି ମୁଁ ଅଦା ରସୁଣ ଛେଚା 1 ଚାମଚ ରଖିଛି, ତାକୁ ଏବେ ଦେଇଦେବି। ତାପରେ ଆମେ ଦେବା ଅଧା ଚାମଚ ଲୁଣ। ଲୁଣ ଦେବେ ଆପଣଙ୍କର ହିସାବ ଅନୁସାରେ ଆପଣମାନେ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ଦେଇଦେବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଆବଶ୍ୟକ ଅନୁସାରେ ଆପଣମାନେ ଦେବେ। ତାପରେ ଦେବା ଏଠି କିଛି ଧଣିଆ ଗୁଣ୍ଡ 1 ଚାମଚ। ତାପରେ ଦେବା ଏଠି 1 ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଦେବା ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ 5ରୁ 6 ଚାମଚ, ତାକୁ ଏବେ ଦେଇଦେବା। ବାଇଗଣ ଯେତିକି ନେବେ ସେଇ ଅନୁସାରେ ଆପଣମାନେ ଚାଉଳ ଗୁଣ୍ଡର କମ୍ ବେଶୀ କରିପାରିବେ। ତାପରେ ଦେବା ସେଇ ସେମ୍ ପ୍ରୋସେସ୍ରେ ଯେତିକି ମୁଁ ଚାଉଳ ଗୁଣ୍ଡ ନେଇଥିଲି ବେସନ, ତାକୁ ଏବେ ଦେଇଦେବା। ଏବେ ଦେବା ଯେତିକି ଆମେ ଚାଉଳ ଗୁଣ୍ଡ ନେଇଥିଲେ ସେଇ ସେମ୍ ପ୍ରୋସେସ୍ରେ ଆମେ ଦେବା ବେସନ। ତାପରେ ଦେବା ଆମେ ଛୋଟ ଛୋଟ କରି କାଟି ନେଇଛି ଭୃସଙ୍ଗ ପତ୍ର। ଅଳ୍ପ 1ରୁ 2 ଚାମଚ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଯେମିତି ଆମର ବ୍ୟାଟର ସେଇ ହିସାବରେ ଆମେ ଗୋଳେଇ ନେଇଯିବା। ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ବାଇଗଣର ଭଲ ଭାବରେ ମସଲା ଆମର ଗୋଟ ହେଇଯିବ। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି, ବାଇଗଣ ଭିତରକୁ ଆମର ମସଲା ଭଲ ଭାବରେ ପଶିଯାଇଛି। ମସଲା ଏବଂ ଭଲ ଭାବରେ ବାଇଗଣରେ ଗୋଟ ହେଇଯାଇଛି। ଆପଣମାନେ ଚାହିଁଲେ ଖାଲି ଏମିତି ଡାଇରେକ୍ଟ ଛାଙ୍କିକି ଖାଇପାରିବେ, କିନ୍ତୁ ଟିକେ କୁଡ଼କୁଡ଼ିଆ ଭଲ କ୍ରିସ୍ପି ହେବା ପାଇଁ ଏଠି ମୁଁ ନେଇଛି ବଡ଼ ଦାନା ସୁଜି। ବାଇଗଣକୁ ହାଲକା ସେ ଏପଟ ସେପଟ କରି ବୁଲେଇ ନେଲେ ସୁଜି ଦାନା ଭଲ ଭାବରେ ଲାଗିଯିବ। ଯେମିତି ମୁଁ ଗୋଟେ ନେଲି, ସବୁକୁ ସେମ୍ ପ୍ରୋସେସ୍ରେ ନେଇଯିବି। ଏଠି ମୁଁ ନେଇଗଲି। ତାପରେ ଏବେ ପ୍ୟାନ୍ରେ ଆମର ତେଲ ଗରମ ହେଇଛି। ଆବଶ୍ୟକ ଅନୁସାରେ ଆପଣମାନେ ତେଲ ଦେବେ। ଯେତିକି ଆପଣମାନଙ୍କର ଛାଙ୍କି ହେବ ବାଇଗଣ ସେଇ ହିସାବରେ ଆପଣମାନେ ଦେଇଦେବେ। ମୁଁ ଏଠି 5ରୁ 7ଟା ବାଇଗଣ ଭଲ ଭାବରେ ଏଠି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖିକି ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିବା। ବାଇଗଣ ତଳୁ ଆମର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଆମେ ତାକୁ ଆସ୍ତେ ଆସ୍ତେ ଭଲ ଭାବରେ ପଲଟେଇ ଦେବା। ଯେହେତୁ ଆମେ ସୁଜି ଦେଇଛନ୍ତି, ତାକୁ ଆସ୍ତେ ଆସ୍ତେ କେୟାରଫୁଲ୍ ଏପଟ ସେପଟ କରି ବୁଲେଇ ନେଇଯିବା ଭଲ ଭାବରେ ଆମେ, ନହେଲେ ନାହିଁ ସୁଜି ଦାନା ଆମର ଝଡ଼ିଯିବ, ଜମା ଭଲ ହେବନି। ବାଇଗଣରେ ଯେମିତି ଗୋଟା ହେଇ ରହିବ ସେଇ ହିସାବରେ ଆପଣମାନେ କେୟାରଫୁଲ୍ ଆରାମସେ ଓଲଟେଇବେ। ଏଠି ମୁଁ ସବୁକୁ ଓଲଟେଇ ନେଇଯାଇଛି। ଆର ପଟ ସାଇଡ଼୍ ଆମର ସେମିତି ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଆଉ କିଛି ସମୟ ଛାଡ଼ିବା। ଜମା କଭର୍ କରିବାରେ, ଏମିତି ଖୋଲାରେ ହିଁ ତାକୁ ଛାଡ଼ିବା। କଭର୍ କଲା ମାନେ ବେଶୀ ସିଝିବ, ଜମା ଭଲ ହେବନି। ଏମିତି ଖୋଲାରେ ଛାଡ଼ିଲେ ପୁରା ଭଲ ଭାବରେ କ୍ରିସ୍ପି ହେବ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ବାଇଗଣ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ନେଇଯିବା। ସବୁ ବାଇଗଣକୁ ଏଠି ମୁଁ ନେଇଯାଇଛି। ବାଇଗଣ ଟିକେ ବହୁତ ବଢ଼ିଆ ଲାଗିବ। ଟିକେ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ମୁଁ ସଜେଇ ଦେଇଥିଲି। ତାପରେ ଟିକେ ଟମାଟୋ ସସ୍ ଦେଇଦେଇଛି। ଆପଣମାନେ ଯଦି ପସନ୍ଦ, ମୁଁ ଏଠି ଗ୍ରୀନ୍ ଚିଲି ସସ୍ ନେଇଯାଇଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ସେମ୍ ପ୍ରୋସେସ୍ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କୁ ଏଇ ବାଇଗଣ ମସଲା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ହିଁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।